ପୁଣି ଧମକ ଦେଲା ଖଲିସ୍ତାନୀ ଆତଙ୍କବାଦୀ ପନୁନ। ଭିଡିଓ ମେସେଜରେ ଧମକ ପରେ ଶନିବାର ଅଡିଓ ମେସେଜରେ ଧମକ ଦେଲା ପନୁନ। ଓଡିଶାର ଜଣେ ବରିଷ୍ଠ ସାମ୍ବାଦିକଙ୍କୁ ମେଲ ଯୋଗେ ଧମକ ପରେ ହାଇ ଆଲର୍ଟରେ କମିଶନରେଟ ପୋଲିସ। ଡିଜି-ଆଇଜି ସମ୍ମିଳନୀ ଚାଲିଥିବା ବେଳେ ଖଲିସ୍ତାନୀ ଆତଙ୍କୀର ଏହି ଅଡିଓ ମେସେଜ ରାଜଧାନୀବାସୀଙ୍କ ମନରେ ଭୟ ସୃଷ୍ଟି କରିଛି। ପୂର୍ବରୁ ଭିଡିଓ ମେସେଜରେ ଭୁବନେଶ୍ୱରକୁ ଟେମ୍ପଲ ସିଟି ନୁହେଁ, ଟେରର ସିଟି ବୋଲି ସମ୍ବୋଧନ କରିଥିଲା ପନୁନ। ଆଉ ଏବେ ଅଡିଓ ମେସେଜରେ ବିଜୁ ପଟ୍ଟନାୟକ ବିମାନ ବନ୍ଦର ଉପରେ ଆକ୍ରମଣ କରିବା ନେଇ କହିବା ସହ ଲୋକସେବା ଭବନ ଉପରେ ଯେଉଁ ବ୍ୟକ୍ତି ଖଲିସ୍ତାନୀ ପତାକା ଉଡ଼ାଇବ, ତାକୁ 25 ଲକ୍ଷ ଟଙ୍କା ପୁରସ୍କାର ଦେବାକୁ ଘୋଷଣା କରିଛି ପନୁନ। ଏଥିସହ ଡିସେମ୍ବର 1 ତାରିଖ ଦିନ ଡିଜିପି ସମ୍ମିଳନୀରେ ଆକ୍ରମଣ ଧମକ ଦେବା ସହ ଭୁବନେଶ୍ୱର ବିମାନ ବନ୍ଦରରୁ ଉଡ଼ାଣ ନ ଭରିବାକୁ ମଧ୍ୟ ଚେତାବନୀ ଦେଇଛି ଏହି ଖଲିସ୍ତାନୀ ଆତଙ୍କୀ। ତେବେ ଏହି ଅଡିଓ ସାମ୍ନାକୁ ଆସିବା ପରେ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଅନୁଧ୍ୟାନ ପାଇଁ ଅତିରିକ୍ତ ଫୋର୍ସ ମୁତୟନ ହୋଇଛନ୍ତି। ସେପଟେ ଧମକପୂର୍ଣ୍ଣ ମେଲ୍ ଘଟଣାରେ କ୍ରାଇମବ୍ରାଞ୍ଚର ତନାଘନା ଆରମ୍ଭ ହୋଇଛି। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁଙ୍କ ନିକଟକୁ ଆସିଥିବା ମେଲ୍ର ଯାଞ୍ଚ ଆରମ୍ଭ କରିଛି କ୍ରାଇମବ୍ରାଞ୍ଚ। ଅନ୍ୟପଟେ ପନ୍ନୁ ଜାରି କରିଥିବା କ୍ଲିପ୍ରେ ଓଡ଼ିଆ ଲେଖାକୁ ନେଇ ଆଲୋଡ଼ନ ସୃଷ୍ଟି ହୋଇଛି। ପନ୍ନୁ ପାଇଁ ଓଡ଼ିଆ ଭାଷାରେ ଲେଖିଲା କିଏ, ଏହି ପ୍ରଶ୍ନ ଏବେ ସୃଷ୍ଟି ହୋଇଥିବା ବେଳେ ଓଡ଼ିଶାରେ ଖଲିସ୍ତାନୀ ସମର୍ଥକ ସକ୍ରିୟ ଥିବା ନେଇ ଚର୍ଚ୍ଚା ମଧ୍ୟ ବଢ଼ିଛି। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।